ଖେଳପଡ଼ିଆରେ ପଡିଛି ଗଳିତ ମୃତଦେହ। ଭୁବନେଶ୍ବର ମଞ୍ଚେଶ୍ୱର ରେଳଡବା ମରାମତି କାରଖାନା ଖେଳପଡ଼ିଆରେ ମୃତଦେହ ପଡ଼ି ରହିଛି। ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦେହରେ କ୍ଷତଚିହ୍ନ ରହିଛି। ମୃତକଙ୍କ ପରିଚୟ ଜଣାପଡ଼ିନାହିଁ। ଖେଳାଳିଙ୍କ ଲାଗି ଥିବା ଅସ୍ଥାୟୀ ଶୌଚାଳୟ ଏବଂ ପାଚେରୀ ସନ୍ଧିରେ ପଡ଼ିଛି ମୃତଦେହ। ମୃତ ଶରୀରଟି ପଚି ସଢ଼ି ଦୁର୍ଗନ୍ଧ ହେଉଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସ ଏବଂ ଡିସିପି ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନାଘନା କରୁଛନ୍ତି। ବଡ଼ ସୂଚନା ଆସୁଛି ସାମ୍ନାକୁ, ଖେଳପଡ଼ିଆରେ ପଡ଼ି ରହିଛି ଗଳିତ ମୃତଦେହ। ଭୁବନେଶ୍ବର ମଞ୍ଚେଶ୍ୱର ରେଳଡବା ମରାମତି କାରଖାନା ଖେଳପଡ଼ିଆରେ ମୃତଦେହ ପଡ଼ି ରହିଛି। ଏ ସମ୍ପର୍କରେ ସୂଚନା ପାଇଁ ଲାଇଭ୍ରେ ଆମ ସହିତ ରିପୋର୍ଟର ଜ୍ୟୋତି ଯୋଡ଼ି ହେଉଛନ୍ତି। ଜ୍ୟୋତି, ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ କ'ଣ ସୂଚନା ସାମ୍ନାକୁ ଆସୁଛି ଏବଂ ପୋଲିସର ପ୍ରାଥମିକ ସୂଚନା ଏ ବାବଦରେ କ'ଣ ଆସୁଛି?
ଦେଖନ୍ତୁ, ଯେଉଁ ଘଟଣା ବର୍ତ୍ତମାନ ଘଟିଛି ଏବଂ ମଞ୍ଚେଶ୍ୱର ଯେଉଁ ରେଳଡବା କାରଖାନା ନିକଟ ଯେଉଁ ମଞ୍ଚେଶ୍ୱର ରେଳଡବା କାରଖାନା ଅଧୀନରେ ଥିବା ଯେଉଁ ଫୁଟବଲ ପଡ଼ିଆ ଅଛି, ସେଇ ଫୁଟବଲ ପଡ଼ିଆ ନିକଟରେ ଥିବା ଏକ ଯେଉଁ ଅସ୍ଥାୟୀ ଟଏଲେଟ୍ ଥିଲା ଏବଂ ତାର ବାଉଣ୍ଡ୍ରି ଭିତରେ ସିଧାସଳଖ ଚିତ୍ର ଦେଖାଇବୁ। ଏ ଯେଉଁ ଦେଖିପାରୁଥିବେ ଅସ୍ଥାୟୀ ଟଏଲେଟ୍, ତାର ଯେଉଁ ବାଉଣ୍ଡ୍ରି ରହିଛି, ବାଉଣ୍ଡ୍ରି ମଝି ଭିତରେ କନ୍ଦି ଭିତରେ ଗୋଟିଏ ଯୁବକକୁ ମୃତଦେହକୁ ଉଦ୍ଧାର କରାଯାଇଛି। ଯେତେବେଳେ କି ଯାହା ଘଟଣା ଘଟୁଛି ବର୍ତ୍ତମାନ
ଯୋଗୁଁ ସେମାନେ ଖୋଜାଖୋଜି କରିବା ପରେ କୋଉଠି ଦୁର୍ଗନ୍ଧ ବାହାରୁଛି ଏବଂ ପରେ ପରେ ଦେଖିଲେ ଯେ ଅସ୍ଥାୟୀ ଟଏଲେଟ୍ ଏବଂ ଯୋଉ ଆମର ବାଉଣ୍ଡରୀ ରହିଛି ତାରି ଭିତର ମଝିରେ ଗୋଟେ ଗଳିତ ଯୁବକଙ୍କର ମୃତଦେହ ପଡିଥିବାର ଦେଖିବାକୁ ମିଳିଥିଲା। ଏହାପରେ ମଞ୍ଚେଶ୍ୱର ଥାନା ପୋଲିସକୁ ମଧ୍ୟ ଖବର ଦିଆଯାଇଥିଲା। ମଞ୍ଚେଶ୍ୱର ଥାନା ପୋଲିସ ମଧ୍ୟ ଏ ଚିତ୍ର ଦେଖୁଥିବେ, ବର୍ତ୍ତମାନ ସ୍ୱର୍ଗରଥ ଗାଡି ମଧ୍ୟ ମଗାଯାଇଛି। ବର୍ତ୍ତମାନ ଡେଡ୍ ବଡିକୁ ଉଦ୍ଧାର କରିକି ଏବଂ ତା ସହିତ ସାଇଣ୍ଟିଫିକ ଟିମ୍ ମଧ୍ୟ କିଛି ସମୟ ଭିତରେ ପହଞ୍ଚିବ ଏବଂ ମଞ୍ଚେଶ୍ୱର ଥାନା ପୋଲିସ ମଧ୍ୟ ଘଟଣାକୁ ନେଇ ତଦନ୍ତ କରୁଛି। ଯାହା ଅନୁମାନ କରାଯାଉଛି ଏହା ହତ୍ୟା ସନ୍ଦେହ ହେଇଥାଇପାରେ। ହତ୍ୟା କରିବା ପରେ ଯୁବକକୁ ଏଠି ପକେଇ ଦେଇଛନ୍ତି ଏବଂ
ମୃତଦେହ ଏଠାକୁ କେମିତି ଆସିଲା, ଇଏ ହତ୍ୟାକାଣ୍ଡ ନା ୟା ପଛରେ କ'ଣ କାରଣ ରହିଛି, ଯୁବକଙ୍କର କୌଣସି ପରିଚୟ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ତେଣୁ ପୋଲିସ ବିଭିନ୍ନ ଦିଗକୁ ନେଇ ଛାନଭିନ ଆରମ୍ଭ କରିଛି। ଫାଷ୍ଟ ଭିଜୁଆଲ ଆମେ ଦେଖିପାରୁଛୁ, ଇଏ ହେଉଛି ଭୁବନେଶ୍ବର ମଞ୍ଚେଶ୍ୱର ରେଳଡବା ମରାମତି କାରଖାନା ଖେଳପଡ଼ିଆର ଦୃଶ୍ୟ, ଯେଉଁଠି ଏକ ଗଳିତ ମୃତଦେହ ପଡ଼ି ରହିଛି ଜଣେ ଯୁବକଙ୍କର, କିନ୍ତୁ ତାଙ୍କର କୌଣସି ପରିଚୟ ଏପର୍ଯ୍ୟନ୍ତ ମିଳିନାହିଁ। ଖେଳାଳିଙ୍କ ପାଇଁ ଥିବା ଅସ୍ଥାୟୀ ଶୌଚାଳୟ ଏବଂ ପାଚେରୀ ସନ୍ଧିରେ ମୃତଦେହଟି ପଡ଼ିଥିବା ଦେଖିବାକୁ ମିଳିଛି। ମୃତ ଶରୀରଟି ପଚି ସଢ଼ି ଦୁର୍ଗନ୍ଧ ହୋଇଯାଇଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସ ଏବଂ ଡିସିପି ପହଞ୍ଚି ତନାଘନା କରୁଛନ୍ତି। ଜ୍ୟୋତି, ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଯେହେତୁ ମୃତଦେହଟି ସମ୍ପୂର୍ଣ୍ଣ ଭାବରେ ପଚି ସଢ଼ି ଦୁର୍ଗନ୍ଧ ହେଉଛି ବୋଲି ମଧ୍ୟ ଆପଣ କହୁଛନ୍ତି, ତେଣୁ ଏ ମୃତଦେହ କେତେ ଦିନର ହୋଇଥିବ ବୋଲି ଅନୁମାନ କରାଯାଉଛି?
ନିଶ୍ଚିତ ଭାବରେ ଯାହା ପ୍ରାରମ୍ଭିକ ଯୋଉ ପୋଲିସ ତଦନ୍ତରୁ ଯାହା ସୂଚନା ଦଉଥିଲେ ଯେ ନିଶ୍ଚିତ ଭାବରେ 3-4 ଦିନ ତଳର ଘଟଣା ହେଇଥିବ। କାରଣ 3-4 ଦିନ ତଳ ଘଟଣା ନହେଲେ ନିଶ୍ଚିତ ଭାବରେ ପଚା ଦୁର୍ଗନ୍ଧ ବାହାର ନଥାନ୍ତା ଏବଂ ଶବଟି ମଧ୍ୟ ପଚି ଯାଇଛି। ଏବଂ ତା ବିଶେଷ କରି ଯଦି ଆମେ କହିବା, ଶବଟିର ମୁହଁକୁ ସେମାନେ ମଧ୍ୟ କିଛି ମୁହଁକୁ ଲୁଚେଇବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି, କେମିତି ମୁହଁଟି ଶୀଘ୍ର ନଷ୍ଟ ହେଇଯିବ ଏବଂ ତଦନ୍ତରେ କିଭଳି ଭାବରେ ସ୍ପଷ୍ଟ ଚିହ୍ନଟ ମିଳିପାରିବନି, ଏହାକୁ ମଧ୍ୟ ଯୋଉମାନେ ଘଟଣା ଘଟେଇଥାନ୍ତି ଏହାକୁ ମଧ୍ୟ ଅନୁମାନ କରିଛି। ପ୍ରାଥମିକ ତଦନ୍ତରୁ ମଧ୍ୟ ମଞ୍ଚେଶ୍ୱର ଥାନା ପୋଲିସ ନିଶ୍ଚିତ ଭାବରେ ସ୍ଥାନୀୟ ବାସିନ୍ଦା ଏଠିକାର ଯୋଉ ପରିସ୍ଥିତି ଦେଖିବାକୁ ମିଳୁଛି ତାହା ନିଶ୍ଚିତ ଭାବରେ ହତ୍ୟା ସନ୍ଦେହ ବୋଲି ପ୍ରାରମ୍ଭିକ ସୂଚନାରେ ଯାହା ଚିତ୍ର ମିଳୁଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ସାଇଣ୍ଟିଫିକ ଟିମ୍ ଆସିବ ଏହାର ତଦନ୍ତ ଅଧିକ ଯିବ।
ଏସିପିଙ୍କ ପ୍ରତିକ୍ରିୟା ଆସି ପହଞ୍ଚିଛି, କଣ କହୁଛନ୍ତି ସେ ଶୁଣିବା।
ପର୍ଯ୍ୟନ୍ତ କିଛି ଖବର ମିଳିନି ଆମକୁ ତାର ଆଇଡେଣ୍ଟିଟି ବିଷୟରେ। ତ ଆମେ ପ୍ରଥମେ ଆଇଡେଣ୍ଟିଟି ତାର ଡିସକ୍ଲୋଜ୍ କରିବାକୁ ଚେଷ୍ଟା କରିବୁ। ଆକ୍ଚୁଆଲି ଜଣାପଡ଼ିନି, ଏଇଟା ଲାଗୁଛି 2-3 ଦିନ ତଳର ଘଟଣା ହେଇଥିବ, କାହିଁକିନା ସ୍ମେଲ୍ କଲାଣି, ଡିକମ୍ପୋଜ ଅବସ୍ଥାରେ ବଡ଼ି ଅଛି। ତ ଆମେ ପ୍ରଥମେ ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ୍ କରିବୁ, ତାପରେ ଅନ୍ୟାନ୍ୟ ଏସବୁ। ଦେଖନ୍ତୁ, ଏ ଖବର ଲୋକାଲ ଲୋକ ଦେଇଛନ୍ତି ପ୍ରଥମେ ଯେ ଏମିତି ବାସ୍ନା ହେଉଛି, ପିଲା ଖେଳିବାକୁ ଯେଉଁ ଆସିଥିଲେ, ଖେଳ ସମୟରେ ସେମାନେ ଦେଖିଲେ ସ୍ମେଲ୍ ହେଉଛି। ତ ସ୍ମେଲ୍ ପରେ ସେମାନେ ଯାଇକି ଦେଖିଲେ ଯେ ଏମିତି ଗୋଟେ ବଡି ଅଛି ବୋଲି, ତାପରେ ସେମାନେ ଖବର ଦେଇଥିଲେ। ଯାହା ଲାଗୁଛି ଯେ ବୋଧ ହୁଏ ଅନ୍ୟ କେଉଁଠି ମର୍ଡ଼ର କରାଯାଇ ଏଠି ଆଣି ଫିଙ୍ଗା ଥାଇପାରେ। ତ ଆମେ ପ୍ରଥମେ ଏହା ଡାଉଟ୍ କରୁଛୁ, ତ କାରଣ ଲୋକାଲ ଲୋକ କିଏ ହେଇଥିଲେ ଆମ ପାଖକୁ ଏପର୍ଯ୍ୟନ୍ତ ଖବର ବି ପଳେଇ ଆସିଥାନ୍ତା। ତ ଲାଗୁଛି ଅନ୍ୟ କେଉଁଠିକାର ଘଟଣା ହେଇଥିବ, ହୁଏତ ଏଠି ଆଣିକି ସେମାନେ ଫିଙ୍ଗି ଥାଇପାରନ୍ତି।
ତେବେ ଜ୍ୟୋତି, ଆମେ ଏସିପିଙ୍କ ପ୍ରତିକ୍ରିୟା ଶୁଣୁଥିଲୁ, ଅନେକ ଗୁଡ଼ିଏ ଦିଗକୁ ନେଇକି ସନ୍ଦେହ କରାଯାଉଛି। ସେ କହୁଥିଲେ ଯେ ଯଦି ସ୍ଥାନୀୟ ଯୁବକ ହେଇଥାନ୍ତା ପରିଚୟ ମିଳିପାରିଥାନ୍ତା, କିନ୍ତୁ ଯେହେତୁ ଲେଟ୍ ହେଉଛି ତେଣୁ ସେ ସ୍ଥାନୀୟ ଯୁବକ ହେଇ ନଥାଇ ପାରନ୍ତି। ଏବଂ ଆଉ ଗୋଟିଏ ଦିଗକୁ ମଧ୍ୟ ସେ ସନ୍ଦେହ କରୁଛନ୍ତି, ଅନ୍ୟ କେଉଁ ସ୍ଥାନରେ ଯୁବକଙ୍କୁ ହତ୍ୟା କରାଯାଇଛି, ପ୍ରମାଣ ନଷ୍ଟ ପାଇଁ ଏଠି ଫିଙ୍ଗି ଦିଆଯାଇଛି। ଜ୍ୟୋତି।
ହଁ, ନିଶ୍ଚିତ ଭାବରେ ଯୋଉ କଥା ଏସିପି କହୁଛନ୍ତି ଏବଂ ତାଙ୍କର ଯୋଉ ବାଇଟ୍ସରେ ମଧ୍ୟ କହୁଥିଲେ, ଯୋଉ ଘଟଣା ନିଶ୍ଚିତ ଭାବରେ ଅନ୍ୟ କେଉଁ ଜାଗାରେ ଯୁବକକୁ ମାରି ଦିଆଯାଇଛି, ହତ୍ୟା କରାଯାଇଛି, ଏ ଜାଗାରେ ଲୁଚିବା, ତଥ୍ୟ ପ୍ରମାଣ ଲୁଚିବା ପାଇଁ ମଧ୍ୟ, ନଷ୍ଟ କରିବା ପାଇଁ ମଧ୍ୟ ଏଠି ଲୁଚେଇ ଦେଇ ପାରିଥାନ୍ତି। ଏ ଘଟଣା ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ଟିମ୍ ପହଞ୍ଚି ମଞ୍ଚେଶ୍ୱର ଥାନା ଏସିପି ଜୋନ୍ 5 ଅଛନ୍ତି, ବିଶ୍ୱରଞ୍ଜନ ସେନାପତି ଅଛନ୍ତି ଏବଂ ମଞ୍ଚେଶ୍ୱର ଥାନା ଆଇଆଇସି ଅଛନ୍ତି ଏବଂ ଅନ୍ୟ ଟିମ୍ ମଧ୍ୟ ଅଛନ୍ତି। ବର୍ତ୍ତମାନ ଗଳିତ ଯୋଉ ଶବଟି ଦୁର୍ଗନ୍ଧ ହଉଛି ଏ ଅଞ୍ଚଳରେ ଏବଂ ସେ ପଡିଆ ଭିତରେ ମଧ୍ୟ କେହି ରହିପାରୁନାହାନ୍ତି। ସମସ୍ତେ ପଡିଆ ବାହାରେ ସାଧାରଣ ଲୋକ, କିଛି ବ୍ୟକ୍ତି ବିଶେଷ ଏଠି ମାନେ ଗଦା ହେଇଛନ୍ତି। ଏବଂ କାହିଁକି କୋଉ କାରଣରୁ ଏ ଘଟଣା ଘଟିଛି ଏବଂ ଘଟଣାର କେଉଁ ସେ ଶବଟି କାହାର ଏବଂ କୋଉ ଅଞ୍ଚଳର ଏବଂ କାହିଁକି ତାକୁ ମାରିକି ଏଠି ପଳେଇ, ବର୍ତ୍ତମାନ ଗଳିତ ଶବକୁ ବର୍ତ୍ତମାନ ଉଦ୍ଧାର କରାଯାଉଛି ଏବଂ ଉଦ୍ଧାର କରାଯାଇ ସ୍ୱର୍ଗତ ଗାଡି ମଧ୍ୟ ପୋଲିସ ତରଫରୁ ଅଣାଯାଇଛି। ତା ଦେହରେ ମଧ୍ୟ ତାର ସାଇଣ୍ଟିଫିକ ଟିମ୍ ତଦନ୍ତ କରିବ, ତା ସହିତ ପୋଷ୍ଟମର୍ଟମ ପାଇଁ ପଠେଇବ। ଏ ଅଞ୍ଚଳରେ ଯୋଉ ଘଟଣା ଯେଉଁଭଳି ଭାବରେ ଖେଳ ପଡିଆ ନିକଟରେ ଯେତେବେଳେ ଦୁର୍ଗନ୍ଧ ବାହାରିଥିଲା, ସ୍ଥାନୀୟ ଯୁବକମାନେ ଏଠି ଖବର ଦେଇଥିଲେ ପୋଲିସ ଏବଂ ତାପରେ ସେ ଘଟଣାଟି ପଦାକୁ ଆସିଥିଲା। ଏବଂ ଯୋଉ ଘଟଣାଟି ଘଟିଛି, ଗୋଟେ ଅସ୍ଥାୟୀ ଟଏଲେଟ ବାଉଣ୍ଡରୀକି ଲାଗି, ଖେଳ ପଡିଆର ବାଉଣ୍ଡରୀକୁ ଲାଗିକି ଯୋଉ ଅସ୍ଥାୟୀ ଟଏଲେଟ ରହିଛି, ଟଏଲେଟ ଏବଂ ବାଉଣ୍ଡରୀ ମଝିରେ ଗଳି ଭିତରେ ତାକୁ ରଖିଦିଆଯାଇଛି ଶବଟିକୁ ଏବଂ
ଠିକ ଅଛି ଜ୍ୟୋତି, ଏଠାକୁ ମୃତଦେହ କେମିତି ଆସିଲା, ଏଠି ହତ୍ୟା କରାଯାଇଛି ନା ଅନ୍ୟ କୌଣସି ସ୍ଥାନରେ ଯୁବକଙ୍କୁ ହତ୍ୟା କରି ଏଠି ଫିଙ୍ଗି ଦିଆଯାଇଛି, ସେ ନେଇ ପୋଲିସ ତନାଘନା ଆରମ୍ଭ କରିଛି। ଆପଣଙ୍କ ସମସ୍ତ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଜ୍ୟୋତି। ଜ୍ୟୋତିରଞ୍ଜନ ସ୍ୱାଇଁ ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।